EOW Bhubaneswar fake job racket ଯେଉଁଟାକି ଅପରେଟ୍ କରୁଥିଲେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାମରେ, ତା ବିରୁଦ୍ଧରେ ଆମେ ଗୋଟିଏ ମକଦ୍ଦମା କରିଥିଲୁ। ତାର ତଦନ୍ତ ସମୟରେ ମଧ୍ୟ ୟା ପୂର୍ବରୁ ଆମେ ଦୁଇ ଜଣଙ୍କୁ ଆପଣମାନେ ଜାଣିଥିବେ, ତାର ଯିଏ ମେନ୍ ମାଷ୍ଟର ମାଇଣ୍ଡ ସେକ୍ରେଟାରୀ ଧର୍ମପାଲ ସିଂ ଏବଂ ତାଙ୍କର ଜଣେ ଆସୋସିଏଟ୍ ଜୟରାମ ତିଆରି, ତାଙ୍କୁ ଆମେ ଗିରଫ କରି ଫରୱାର୍ଡ଼ କରିଥିଲୁ କୋର୍ଟକୁ ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ ରିମାଣ୍ଡରେ ଅଛନ୍ତି। ଏବଂ ଏବେ ଗତ 15 ତାରିଖ ଦିନ, 15 ମାର୍ଚ୍ଚରେ ଆମେ ଅନ୍ୟତମ ଅଭିଯୁକ୍ତ, ଯାହାଙ୍କ ନାଁ ହେଉଛି ଅମିତ କୁମାର ସିଂ, ଯିଏକି basically he is one IT graduate, information technology graduate from Bhopal. ସିଏ ତାଙ୍କର ଏଇ ଯେଉଁ ଫେକ୍ ଜବ୍ ର୍ୟାକେଟ୍ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଯେଉଁ ୱେବସାଇଟ୍ ଫ୍ଲୋଟ୍ କରୁଥିଲେ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଦେଉଥିଲେ, ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ ଏବଂ ସେଥିରେ ଯେଉଁ ଲୋଗୋ ୱେବସାଇଟ୍ ଦେଉଥିଲେ www.grks.org, ସେଇ ଯେଉଁ ୱେବସାଇଟ୍ର ଯିଏ କ୍ରିଏଟର ଏବଂ ଡେଭଲପର, ଯିଏ ତାକୁ ମଧ୍ୟ ଡେ ଟୁ ଡେ ଅପଡେଟିଂ କରୁଥିଲେ ଏବଂ ସେଇଟାର ସ୍ମୁଥ୍ ଫଙ୍କସନିଂ ପାଇଁ ୱାଜ୍ ରେସ୍ପନ୍ସିବୁଲ୍, ସେଇ ଯେଉଁ ଆକ୍ୟୁଜ୍ ଅମିତ ସିଂ, ତାଙ୍କୁ ଆମେ ଗତ 15 ତାରିଖ ଦିନ 15 ମାର୍ଚ୍ଚରେ ଆମେ ବିହାରର ସିୱାନ ଜିଲ୍ଲାର ମହାରାଜପୁର ଥାନା, ମହାରାଜଗଞ୍ଜ ଥାନା ଅଣ୍ଡରରେ ତାଙ୍କ ଘର, ତାଙ୍କୁ ଆମେ ସେଠାରୁ ଗିରଫ କରିଛୁ। ଏବଂ ଗିରଫ ପରେ ସିୱାନ ଏସିଜେଏମ୍ କୋର୍ଟ ସିୱାନଙ୍କ ଅଦାଲତରେ ସେଇ ଗିରଫ ଅଭିଯୁକ୍ତଙ୍କୁ ପ୍ରଡକ୍ସନ୍ ହେଲା ପରେ ଟ୍ରାନଜିଟ୍ ରିମାଣ୍ଡ ବଳରେ ଆମେ ଭୁବନେଶ୍ୱର ଆଣିଛୁ। ଆଜି ସେ ଅଭିଯୁକ୍ତଙ୍କୁ ଆମେ ମାନ୍ୟବର ଏସଡିଜେଏମ୍ ଭୁବନେଶ୍ୱରଙ୍କ ଅଦାଲତକୁ ଆମେ ଆଜି ତାଙ୍କ ପ୍ରଡକ୍ସନ୍ କରିବୁ ସେ ଅଭିଯୁକ୍ତଙ୍କୁ। ଏଇଠି ମୁଁ କହି ରଖେ, ସେ କେବଳ ସେଇ ୱେବସାଇଟ୍ଟା କ୍ରିଏଟ୍ କରି ତାକୁ ଚଳାଉନଥିଲେ, ତା ବାଦ ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ଯେଉଁ ସବୁ ୱାଲେଟ୍ ବିଭିନ୍ନ ଗେଟୱେରେ ଅଛି, like Cash Free, Razorpay, Bharat Pay, ଏଇ ଯେଉଁ ୱାଲେଟ୍ ମେଣ୍ଟେନ୍ କରନ୍ତି, ଯେଉଁଠିକି ସବୁ ଏଇ ଟଙ୍କା ସବୁ ଯାଏ, ଲ୍ୟାଣ୍ଡ କରେ, ପୁଣି ବିଭିନ୍ନ ଆକାଉଣ୍ଟକୁ ଯାଇକି ସେଠୁକୁ ପଳେଇଯାଏ, ଯାହାଫଳରେ ଏଇଟା ବହୁତ କନଫ୍ୟୁଜିଂ ହୁଏ ଆଉ ଡିଫିକଲ୍ଟ ହୁଏ ତା ଟେର୍ ପାଇବା ପାଇଁ। ସେଠି କିନ୍ତୁ ବିଭିନ୍ନ ଗେଟ୍ we ମାଧ୍ୟମରେ ଏଇ ଯେଉଁ ଇଲିଗାଲ ମନିକୁ କେମିତି ରୁଟିଂ କରିବେ, ତାରି ମଧ୍ୟ ଇଏ କାମରେ ମଧ୍ୟ ଲିପ୍ତ ଥିଲେ ଏବଂ he was responsible for that, to see the maintenance of wallets in different gateways. ୟା ବ୍ୟତୀତ ମଧ୍ୟ ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ଯେଉଁ advertisement social media like ଫେସବୁକ୍ରେ ମଧ୍ୟ ଏଇ ଯେଉଁ ଜିଆର୍କେଏସ୍ର ୟାର ମଧ୍ୟ ସେମାନେ ଆଡ଼ଭର୍ଟାଇଜମେଣ୍ଟ ରେଗୁଲାର ବେସିସ୍ରେ ଦେଉଥିଲେ। ଏବଂ ଏଥି ନିମିତ୍ତ ଆମେ ଯାହା ବର୍ତ୍ତମାନ ଜାଣିଲୁ ଆମର ଅନୁସନ୍ଧାନରେ, ସେଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ଆକାଉଣ୍ଟକୁ ଏଇ ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ଅମିତ କୁମାର ସିଂ, ଏଇ ଯେଉଁ ଟେକ୍ନିକାଲ ସପୋର୍ଟ ତାଙ୍କୁ ଦେଉଥିଲେ, ସେଇ ଯୋଗୁଁ ପ୍ରତି ସପ୍ତାହରେ ସେ 40,000 ଟଙ୍କା ନେଉଥିଲେ। ତାହେଲେ ମାସିକ 1,60,000 ଟଙ୍କା ସିଏ ଏଇ ଯେଉଁ ଜିଆର୍କେ ଯେଉଁ ଠକିକି ଯେଉଁ ପଇସା ନେଉଥିଲା, ସେଥିରୁ ସେ ଦରମା ନେଇ ଆସୁଥିଲେ। ବର୍ତ୍ତମାନ ସେଇ ଅଭିଯୁକ୍ତ ଆମେ ଗିରଫ କରିଛୁ ଏବଂ ଆଜି ତାଙ୍କୁ କୋର୍ଟରେ ଗିରଫ କରି ଏଇ ଯେଉଁ କୋର୍ଟରେ ପ୍ରଡକ୍ସନ୍ କରିବୁ। ତାଙ୍କ ପାଖରୁ ମଧ୍ୟ ଗୋଟେ ଲ୍ୟାପଟପ୍ ଆମେ ଜବତ କରିଛୁ, ଯେଉଁ ଲ୍ୟାପଟପ୍ରେ ମଧ୍ୟ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମ୍ୟାଟର ରିଲେଟିଂ ଟୁ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଥାଇପାରେ ଆମେ ସନ୍ଦେହ କରୁଛୁ। ହଁ, ଆମର ଅନୁସନ୍ଧାନ ଆମେ ଜାଣିଲୁ ନା ଇଏ ହେଇଛୁ ଆମର ଏଥିରେ 120B ଲାଗିଛି, ଯେଉଁଟା କ୍ରିମିନାଲ କନ୍ସପିରାସି। ଇଏ ବି ମଧ୍ୟ part of that criminal conspiracy. ଇଏ ଭଲ ଭାବରେ ଜାଣିଛି, ଯେଉଁ ୱେବସାଇଟ୍ଟା ଡେଭଲପ୍ କରିଛନ୍ତି ସେଇଟା ସେ ଜାଣିଛନ୍ତି very much it resembles to the government website. ସେ ଜାଣିଛନ୍ତି ଏବଂ ଡେ ଟୁ ଡେ ତାକୁ ମଧ୍ୟ ସେ ଅପଡେଟ୍ କରିଛନ୍ତି। ଆମେ ଯାହା ବର୍ତ୍ତମାନ ପାଇଲୁ, ସେ ଡେ ଟୁ ଡେ ଅପଡେଟ୍ କରିଛନ୍ତି। କେବଳ ଏଇ ୱେବସାଇଟ୍ କ୍ରିଏଟ୍ କରିନାହାନ୍ତି କିମ୍ବା ତାକୁ ମ୍ୟାନେଜ୍ କରୁନାହାନ୍ତି ଏବଂ କମ୍ପାନୀର ଯେଉଁ ଟଙ୍କା ବି, ଯେଉଁ ଇଲିଗାଲ ଇଲଗଟନ୍ ମନି, ସେଇଟା କେମିତି ବିଭିନ୍ନ ଗେଟୱେ ଥ୍ରୋରେ ବିଭିନ୍ନ ଜାଗାକୁ ଯିବ, ଡାଇଭର୍ଟ ହେବ ବିଭିନ୍ନ ସେଲ୍ କମ୍ପାନୀକୁ, ତାରି ମଧ୍ୟ ରେସ୍ପନ୍ସିବୁଲ୍, ମାନେ she was responsible for to look into all those things. ଇଏ ବିଭିନ୍ନ ଲାଇକ୍ କ୍ୟାସ୍ ଫ୍ରି ହେଲା, ଭାରତ ପେ ହେଲା, ରେଜର ପେ ହେଲା, ଏଇ ଯେଉଁ ଗେଟୱେରେ ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଯେଉଁ ୱାଲେଟ୍ ତିଆରି କରାହେଉଥିଲା, ସେଇଟାକୁ ମଧ୍ୟ ଇଏ ତାଙ୍କ ସହିତ ଲିଆଜନ ସବୁବେଳେ କରୁଥିଲେ। ଶୁଣନ୍ତୁ, ସେ ଡୋମେନ୍ ପରଚେଜ ହେଇଥିଲା, ସେଇଟା ଗୋ ଡାଡ଼ିର ସିଏରେ କରିଥିଲେ। ସେଟା ମଧ୍ୟ ଆମର ବର୍ତ୍ତମାନ ଆମର ଅନୁସନ୍ଧାନର ପରିସରଭୁକ୍ତ ଅଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ବିଷୟରେ ଆପଣଙ୍କୁ କହିବୁ। ଶୁଣନ୍ତୁ, ଆମର ତ ବର୍ତ୍ତମାନ ଯାହା କହିଲି, ସେଇଟା ଗୋଟେ ସେ ଡୋମେନ୍ଟାକୁ ପ୍ରୋଭାଇଡ଼ କରିଛନ୍ତି, ସେଇଟା ଆମେ ଜାଣିଛୁ, ଆମେ we are aware of that. ଏବଂ ସେଇ ସଂକ୍ରାନ୍ତ ଆପଣ କୁହନ୍ତୁ ରିଲିଭେଣ୍ଟ ଇନଭେଷ୍ଟିଗେସନ୍ ଆମର ଅନ୍ ଅଛି। ଯଦି ଆମର ଇନକ୍ରିମିନେଟିଂ କିଛି ଫ୍ୟାକ୍ଟର ଆମେ ପାଇଲୁ ବୋଲେ, ଇନକ୍ରିମିନେଟିଂ ଏଭିଡେନ୍ସ କିଛି ପାଇଲୁ ପରେ we can go against it.